ଖୋର୍ଦ୍ଧା ଜିଲ୍ଲା ବୋଲଗଡ ଥାନା ହାଟବସ୍ତରେ ଗୁଳିମାଡ଼। ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଗୁଳିମାଡ଼ରେ ଦୁଇ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଦୁଇ ଯୁବକ ହେଲେ ବଡ଼କୁମାରୀ ଗାଁର ମାନସ ଜେନା ଓ ଟୁଲି ପରିଡ଼ା ବୋଲି ସ୍ଥାନୀୟ ଲୋକ ସୂଚନା ଦେଇଛନ୍ତି।
ଭିଡ଼ିଓ ଗୋଟେ କର, ସେ ଆମ୍ବୁଲାନ୍ସ ଆସିନି, ଭିଡ଼ିଓ ଗୋଟେ କର, ଭିଡ଼ିଓ ନା ଭିଡ଼ିଓ ଗୋଟେ କର।
ଉଭୟଙ୍କୁ ଗୁଳିମାଡ଼ ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ବୋଲଗଡ ଥାନା ହାଟବସ୍ତ ଗାଁରେ ଗୁଳିମାଡ଼ ହୋଇଛି।
ଆମ୍ବୁଲାନ୍ସ ଏମିତି ଆଉ ଟାଇମରେ ଆସୁଛି ଆମ୍ବୁଲାନ୍ସ ଆମର ଘଣ୍ଟେ 15 ମିନିଟ୍ ହେଲା।
ଟୋକାଟା ଏମିତି କହୁଛୁ।
ଉଭୟଙ୍କ ଦେହରେ ବହୁ ସ୍ଥାନରେ ଗଭୀର କ୍ଷତାକ୍ତ ମଧ୍ୟ ହୋଇଛି। ଉଭୟଙ୍କୁ ପ୍ରଥମେ ସୁନାଖଳା ମେଡିକାଲ, ପରେ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଦୁର୍ବୃତ୍ତଙ୍କୁ ଖୋଜୁଛି ବୋଲଗଡ ପୋଲିସ। ଏପର୍ଯ୍ୟନ୍ତ ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପୁଣି ଥରେ ଆମେ କହି ରଖୁଛୁ, ବୋଲଗଡ ଥାନା ହାଟବସ୍ତ ଗାଁରେ ଗୁଳିମାଡ଼। ପୂର୍ବ ଶତ୍ରୁତାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ଗୁଳିମାଡ଼ରେ ଦୁଇ ଯୁବକ ଏପର୍ଯ୍ୟନ୍ତ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଦୁଇ ଯୁବକ ବଡ଼କୁମାରୀ ଗାଁର ମାନସ ଜେନା ଓ ଟୁଲୁ ପରିଡ଼ା ବୋଲି ସ୍ଥାନୀୟ ଲୋକ ସୂଚନା ଦେଇଛନ୍ତି। Bureau report, news Odia.
ବାକାଡ଼ି କୁହଲା, ବାକାଡ଼ି କୁହଲା, ଏ ବାକାଡ଼ି କାହିଁ? ନାଇଁ, ବାକାଡ଼ି ଯିବ।